ବ୍ରେକ୍ ପରେ ସ୍ୱାଗତ। ଖରା ଯେତିକି ବଢୁଛି, ପାଣି ସମସ୍ୟା ମଧ୍ୟ ସେତେ ବଢୁଛି। ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ତଳମୂଳ ଶାସନ ଗାଁଲୋକେ। ଗାଁରେ ନଳକୂପ ଅଛି, ହେଲେ ଆସୁନି ପାଣି। ପାଇପ୍ରେ କଣା କରି ପାଣି ନେଉଛନ୍ତି ଲୋକେ। କିଏ ହାତରେ ଗରା ଧରିଛି ତ ଆଉ କିଏ ବାଲ୍ଟି। କେଉଁଠି କଳି ହେଉଛି ତ ଆଉ କେଉଁଠି ପାଣି ପାଇଁ ଟଣା ଓଟରା। ଦେଖନ୍ତୁ ଏହି ରିପୋର୍ଟ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ତଳମୂଳ ଶାସନ ଗାଁରେ ପ୍ରାୟ 6000ରୁ ଅଧିକ ପରିବାର ବାସ କରନ୍ତି। ଗାଁର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ବହୁତ ଗୁଡ଼ିଏ ନଳକୂପ ଥିଲେ ବି ଆସୁନି ପାଣି। ବାରମ୍ବାର ଲୋକଙ୍କ ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ନାଳ କୂଳରେ କୂଅ ଖୋଳାଯାଇ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ହେଲେ ପାଇପ୍ର ବିଭିନ୍ନ ସ୍ଥାନରେ କଣା କରି ପାଣି ନେବାକୁ ମହିଳାଙ୍କର ଭିଡ଼ ଜମୁଛି। ଫଳରେ ଉପର ମୁଣ୍ଡକୁ ଆଉ ପାଣି ଯାଇପାରୁନାହିଁ। ପ୍ରତ୍ୟେକ 4 ଦିନରେ ଥରେ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ମାତ୍ର 2 ଘଣ୍ଟା ପାଇଁ ପମ୍ପ ଚଲାଯାଉଛି। ତେଣୁ 4 ଦିନ ପାଇଁ ପିଇବା ପାଣି ରଖିବାକୁ ଟଣା ଓଟରା। ପାଣି ନ ପାଇ ନିରାଶ ହୋଇ ଫେରୁଛନ୍ତି ବହୁ ମହିଳା।
ପାଣି ବହୁତ ଅସୁବିଧାରେ ଆମେ ଯେଉଁ ସମ୍ମୁଖୀନ ହେଉଛୁ। ହେଲେ 4 ଦିନକି ଥରେ ପାଣି ପାଉଛୁ। ପିଇବା ପାଣି ପାଇଁ ବହୁତ ଦୂରକୁ ଯିବାକୁ ପଡ଼ୁଛି। ତେଣୁକରି ଆମକୁ ପାଣି ସପ୍ଲାଏ ନିହାତି ଦରକାର।
ଗୋଟେ ଟ୍ୟାପ୍ ହେଲା ବେଳକୁ ବି ପାଉନାହାନ୍ତି। 4 ଦିନରେ ଥରେ ଆସୁଛି ପାଣି। ଯଦି ପ୍ରତ୍ୟେକ ଦିନ ଥରେ ଥରେ ବି ଦିଅନ୍ତେ, ଏତେ ଅସୁବିଧା ହୁଅନ୍ତା କି? ସେଥିରେ ପୁଣି ମାଡ଼ ଗଣ୍ଡଗୋଳ, ଯାହାର ଯେତିକି ବଳ ସେ ସେତିକି ପାଣି ନେଇପାରୁଛି।
ଗାଁରେ ପାଣି ପାଇଁ ହଉଛ, କାରଣ ସବୁଆଡ଼େ ଟ୍ୟାପ୍ ଖୋଲି ଦେଇଛନ୍ତି, ସେପଟେ କଣା କରି ନେଇଛନ୍ତି। ଆମେ ଖାଇବା ପାଇଁ ଅସୁବିଧା। ସକାଳୁ ଘଣ୍ଟା ଘଣ୍ଟା ଯଦି ଆମେ ଠିଆ ହେବୁ ରାସ୍ତା ଉପରେ, ଆମ ଛୁଆମାନେ ଖାଇବେ କ'ଣ? ଆମ ଲୋକମାନେ ଖାଇବେ କ'ଣ? ଛୁଆମାନଙ୍କର ପାଠ ପଢ଼ା ସବୁ ଅସୁବିଧା ହେଉଛି।
ତଳମୂଳ ଶାସନ ଗାଁ ଉଚ୍ଚା ଓ ପଥୁରିଆ ଥିବାରୁ ଭୂତଳ ଜଳସ୍ତର ମଧ୍ୟ କମ୍ ରହୁଛି। ଯେତେ ନଳକୂପ ଓ କୂଅ ଖୋଳିଲେ କୌଣସି ସୁଫଳ ମିଳୁନି। ଲୋକେ ବର୍ଷ ସାରା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଗଭୀର କୂପ ଖନନ କରି ଓଭରହେଡ୍ ଟାଙ୍କିରୁ ଜଳ ଯୋଗାଣ ହେଲେ ଲୋକଙ୍କ ସମସ୍ୟା ସମାଧାନ ହୋଇପାରିବ। 800 କୋଟି ବ୍ୟୟରେ ହୋଇଥିବା ପ୍ରକଳ୍ପ କାମ ଆସନ୍ତା 2024 ସୁଦ୍ଧା ଶେଷ ହେବ। ତେବେ ଦିନକୁ ଦିନ ଜଳ ସଙ୍କଟ ଅଧିକ ହେଉଥିବା ବେଳେ ବିଭାଗୀୟ ଅଧିକାରୀ ଅଭିଯୋଗ ଶୁଣୁନଥିବା କହିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଆଗାମୀ 2 ବର୍ଷ ପାଇଁ ପଞ୍ଚାୟତ ପକ୍ଷରୁ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବାକୁ ଚେଷ୍ଟା କରାଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
3 ଦିନରେ ଥରେ ପାଣି ଦିଆଯାଉଛି, ସେଥିରେ ଲୋକ ପାଉନାହାନ୍ତି। ଲୋକ ଖାଲି ଖାଲି ଗରା ଧରି ଫେରି ଯାଉଛନ୍ତି। ଏଇଟା ହେଉଛି ଆମର ବିଶେଷ। ଆଉ ପାଣି କୂଅରେ ବି ପାଣି ରହୁନି। RWSS ବାଲା କିନ୍ତୁ ତୁରନ୍ତ କରିକିରି ଓଭର ଟାଙ୍କି କରି ତୁରନ୍ତ ପାଣି ଦେଲେ ଲୋକମାନେ, ମା ଭଉଣୀମାନେ ଭଲରେ ଚଳିବେ।
ଆମର ପେପର ୱାର୍କ ଅଲରେଡ଼ି ସରିଯାଇଛି। ଘର ଘରକୁ ପାଣି ଟ୍ୟାପ୍ ଯୋଗେ ପାଣିର ସୁବିଧା କରାଯିବ। କିନ୍ତୁ ଲୋକ ଗୁଡ଼ା ଏବେ ବି ବହୁତ ଅସୁବିଧାରେ ରହୁଛନ୍ତି ନା, ମାନେ ଯେତିକି ଯେଉଁ 2ଟା ଟାଙ୍କି ହେଇଛି, ଗୋଟେ କଲେଜ ପାଖରେ ହେଇଛି ଆଉ ଗୋଟେ ଜୁର ଭିତରେ ଅଛି। ତ ଏଇଟା ଜୁର ଭିତରଟା ଏରିଆଟା ହେଉଛି ତଳୁଆ ଏରିଆ ରହିଯାଇଛି। ସେଇଥିପାଇଁ ଆମେ ପଞ୍ଚାୟତ ତରଫରୁ କିଛି ଲୋକମାନଙ୍କ ଅସୁବିଧା ଦୂର କରିବା ପାଇଁ କିଛି ସୁବିଧା ସୁଯୋଗ କରିବୁ। ଆଉ
କେବେ ସରିବ ପ୍ରକଳ୍ପ କାମ? ପାନୀୟ ଜଳ ସମସ୍ୟାରୁ କେବେ ମୁକୁଳିବେ ତଳମୂଳ ଶାସନ ଗ୍ରାମବାସୀ? ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।